ସାଲିଆସାହିର କିଛି ଅଞ୍ଚଳ ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଲେ ବସ୍ତିବାସିନ୍ଦା। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଅଞ୍ଚଳର 517 ଘର ଉଚ୍ଛେଦ କରାଯିବ ବୋଲି ସୂଚନା ଦେଲେ ବିଏମ୍ସି ଅଧିକାରୀ। ଭୁବନେଶ୍ୱରରୁ।
ଘର ଲୋକ ନାହାନ୍ତି ସେଠି।
ସେଇଠି ଖାଲି ପଡ଼ିଆ
ଆମ ଝିଅ ଘର।
ଝିଅ ଘରେ ରହିପାରିବନି? ଝିଅ ଘରକୁ ବୋଉ ବି ସେ ରଖିବ ନା ଆଉ।
କାହିଁକି?
ରଖିବ ନା, ତମେ ଘରଟା ଜନ୍ମ କରିଛ, ରଖିବନି?
ନମ୍ବର ହେଇଛି ଘର।
ହଁ।
ତାଙ୍କର କଣ ନମ୍ବର ନାହିଁ?
ତାର ବି ଅଛି, ତାର ଭାଙ୍ଗିବୁ ଯେ, ତାର ଭାଙ୍ଗିବୁ ଖାଲି। ଦେଖ ରେ ଝିଅ, ସେ କହୁଛି ତୋର ନା ଭାଙ୍ଗିଲେ ଏଟା କରିବନି, ଦେଖ, ଭାଙ୍ଗିବୁ ଜିନିଷ ସହିତ।
ମୁଁ କୋଉଠି ରହିବି?
ଆମେ ଦେଇଛୁ ଆପଣଙ୍କୁ ଘର ଦଉଛୁ।
ଘର ଦଉଛୁ ନା ଆପଣଙ୍କୁ? ଘର ପୁରା।
ଆମ ଜାତକରେ ମୁଁ ରହିପାରିବି ନାହିଁ।
ଛାତ ଘରେ ରହିପାରିବନି?
ନାଇଁ।
ଆଉ ଏ ଝିଅ ଭଲ ଘର ନବ ସେଇଠି।
କାହିଁକି ତମେ ଭାଙ୍ଗିବ? ଝିଅ ଘର କାହିଁକି ରହିବି?
ଚାଲ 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 ଚାଲ।
ଘରଟା ରହିବି ଝିଅ ଘର।
ଆଉ ନିଜ ଘର ରହିବୁ, ନହେଲେ ଆଉ କଣ କରିବା? ଯୋଉ ଘରଟା ତତେ ଦିଆହବ, ମୋ କଥା ଶୁଣୁ, ବୁଝେଇ ଦଉଛି, ପ୍ଲାନ୍ ବୁଝେଇ ଦଉଛି ମାଉସୀ।
ଆଉ ତମେ ମୁଁ ବୁଢୀ ବେଳେ କୋଉଠି?
ଆରେ ମାଉସୀ, ମୁଁ ବୁଝେଇ ଦଉଛି, ତମ ଘର ଦିଆହବ।
କୋଉଠି?
ସେଠି ଯୋଉ ଦିଆହବ ସମସ୍ତଙ୍କୁ, ସେ ଘରଟା ମତେ ଭଡ଼ା ଦେବି, ମତେ ସେଇଟା ଭଡ଼ା ଦେବି, ମୁଁ ତୋ ପାଇଁ ଗୋଟେ ଘର କରିକି ଦେଇବି, ସରିଲା କାମ। ଏତେ ଭିତରେ କଣ ମିଳିବ? ମୁଁ ତୋତେ ମାସକୁ 500 ଟଙ୍କା ହବ ନା 1000 ଟଙ୍କା ହବ?
ଅଧିକା।
1000 ଟଙ୍କା, 1000 ଟଙ୍କା ଭଡ଼ା ଦବୁନି।
ସେମାନେ ପେଲିଲେ କିଛି ନୁହଁ, ଆମେ ପେଲିଲା ବେଳକୁ ତାଙ୍କୁ କହୁଛନ୍ତି ହାତ ଲଗଉଛ।
ସେଇ ତ ସାର୍ କଥା ପଡ଼ିଛି।
ଆଜ୍ଞା, ଆଜି ବୁଲଡୋଜର ଚାଲିଛି, ଘର ଭାଙ୍ଗିଛି।
ନା, ଠିକ ଅଛି, ଠିକ ଅଛି।
ଆପଣଙ୍କୁ ଗିରଫ ବି
ନା, ଏଠି କଥା ହଉଛି ସେ ଯୋଉ ଗରିବ ଲୋକ ମାଉସୀ ଜଣେ, ସିଏ 1.5 ଲକ୍ଷ ଟଙ୍କା ଆଣିବ କୋଉଠି? ସେ ନିଜେ ତ ଖାଇବାକୁ ପାଉନାହିଁ। ଯଦି ତାକୁ ଯଦି ନ ଦିଆଯିବ ଘର, ସେ ଏବେ ରହିବ କୋଉଠି?
ନାଇଁ, ଆପଣମାନେ ବିରୋଧ ଯେଉଁମାନେ କରୁଥିଲେ, ଆପଣଙ୍କୁ ପୋଲିସ କଣ ଗିରଫ କରୁଛି?
ଆଜ୍ଞା?
ପୋଲିସ ଗିରଫ କରୁଛି?
ହଁ, ଏଇ ତ ଆମେ ଯୋଉଟା ସତ୍ୟ କଥା, ଯୋଉଟା ଏଠି ଗୋଟେ ଗରିବ ଲୋକଙ୍କ ସେ ଯୋଉ ମା, ବୁଢୀ ମାଟା, ତାର ମାନେ ଏବେ ରହିବ କୋଉଠି? ତା ଘରଟା ଭାଙ୍ଗିଦେଲା ପରେ ତା ତ 1.5 ଲକ୍ଷ ଟଙ୍କା ଦେଇପାରିବନି।
ବିନା ଥଇଥାନରେ ଘର ଭଙ୍ଗା ହଉଛି ଆଜ୍ଞା, ବିନା ଥଇଥାନରେ ଘର ଭଙ୍ଗା ହଉଛି, ବିନା ଥଇଥାନରେ ଘର।
ବିନା ଥଇଥାନରେ ସେ ରହିବ କୋଉଠି?
ବାର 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 ବାର।
ପଛରୁ ଆସିକି ପଛରୁ କେମିତି ନବ? ଦେଖନ୍ତୁ, ଯୋଉ ବୁଢୀ ମାଉସୀଟା, ତାର ତ ସିଏ 1.5 ଲକ୍ଷ ଟଙ୍କା ଦେଲା ବେଳେ ସେ ଖାଇବାକୁ ପାଉନି, ସକ୍ଷମ ନାହିଁ। ତାକୁ ତା ଏବେ ରଖିବ ନ ରଖିକି ତାକୁ ଜୋର ଜବରଦସ୍ତି ତା ଘରଟା ଭାଙ୍ଗିବ, ସେ ରହିବ କୋଉଠି? ସେ ବୁଢୀ ଲୋକଟା କେହି ନାହାନ୍ତି ତାର କେହି ନାହାନ୍ତି, ତାର କେହି ନାହାନ୍ତି, ତାକୁ ତମେ ଉଚ୍ଛେଦ କରିବ? ଆରେ ମାନବିକତା ଅଛି।
କଣ କହୁଛନ୍ତି ଆପଣ?
ଠିକ ଅଛି, ଆଁ? ତାକୁ ପ୍ରଥମେ ଥଇଥାନ କରାଯାଉ।
ଏଭିକ୍ସନ ଆଗରୁ କୁହାଯାଇଥିଲା।
ଆଗରୁ ନା, କଥା ହଉଛି ସେ ପଇସା କୋଉଠୁ ଆଣିବ 1.5 ଲକ୍ଷ ଟଙ୍କା ଦବ? ପଇସା କୋଉଠୁ ଆଣିବ 1.5 ଲକ୍ଷ ଟଙ୍କା ସେ ଦବ?
ଦେଇଦିଅ, ଡୋର ଦେଇଦିଅ।
ସାଡେ ସାଡେ ପଳାନ୍ତୁ।
ନେଇଛନ୍ତି ପଇସା ତାଙ୍କର କାଢିବ ଆଉ କାର ଭାଙ୍ଗୁନି ନେଇଛନ୍ତି। ଆଉ ସେମାନେ କାଇଁ ତାଙ୍କର ଭାଙ୍ଗିଲେ ତ ୟା ଘର ଭାଙ୍ଗିଲେ ତ।
ଆଉ ଗୋଟେ ଘର ରାକେଶ, ଆଉ ଗୋଟେ ଘର ରେଡି କର।
ନା, ଏ ଯୋଉ କୋଡ଼ ତାଙ୍କର ଲାଇନ୍।
କହୁଛନ୍ତି 2-3 ଘଣ୍ଟା ତାକୁ ସମୟ ଦିଅନ୍ତୁ, ଜିନିଷ ଗୁଡ଼ା ସେ ସବୁ ଜିନିଷ ଗୁଡ଼ା।
ଆଜି ଦିନ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୋ ସାମାନ ଗଲେ ମୋ ଘର ଭାଙ୍ଗିବ। ମୁଁ ଭାଙ୍ଗିବା ପାଇଁ ଦେବିନି।
ସିଓର କହୁଛି, ମୁଁ ଯିବି।
କୁଆଡେ ଛାଡ଼ିଯିବେ? ଏଇଠି ଆପଣ କଣ?
ଦରକାର ନାହିଁ, ଦରକାର ନାହିଁ, ସେ ନିଜେ କରିବେ ହେଲା। ତାପରେ କହିବେ ଘର ବି ପାଇବେନି, ଚାକିରି ବି ପାଇବେନି। ଜେସିବି ଲଗା, ଜେସିବି ଲଗା, ଲେଟ୍ କରନି ରେ।
ଚାକିରି କରୁଛୁ, ଚାକିରି ଦେଇନଥାନ୍ତି। ଶୁଣୁନ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି ଗୋଟେ ଘର ଦେବି। ଶୁଣନ୍ତୁ, ଆପଣ ଯଦି ମୋତେ
ଆମର ସେ ଘର ନେବା ନାହିଁ, ଆମେ ଘର ଛାଡ଼ିକି ପଳେଇବୁ ସାର୍, ମୁଁ କହୁଛି ହେଲା। ହେଲେ ବି ଆମ ସାମାନ ଭାଙ୍ଗନ୍ତୁନୁ ପ୍ଲିଜ୍, ମୁଁ ଘର ଛାଡ଼ିକି ପଳେଇବି କହୁଛି। ମୁଁ ସେ ଘର ନେବିନି, ହେଲେ ବି ଯେହେତୁ ଆମକୁ ଦେବାର ନାହିଁ, ସେ ଘର ମୁଁ ନେବିନି, କିନ୍ତୁ ଘରଟା ମୋର ରକ୍ଷା କରନ୍ତୁ। ମୁଁ ଆଜି ଘର ଛାଡ଼ିକି ଯିବି ହେଲା, କିନ୍ତୁ ଭାଙ୍ଗିବେ ନାହିଁ ମୋର ହେଲା। ମୁଁ କଣ କରିବି ବାବୁ, ଫୋନ କରିକି ମୁଁ ତ କହିଲି ମୁଁ ନାଇଁ, ସେ ଗୋଟେ ଟାଇମ୍ ଦେବେନି, ମୋ ସାମାନ ଭାଙ୍ଗିବା ପାଇଁ ଟାଇମ୍ ଦେବେନି। କୋଉଦିନ ଟାଇମ୍ ଦେଲେ? କାଲି ସକାଳେ ଡାକି ଦିଅନ୍ତୁ, 12ଟା ବେଳେ ଡାକିକି ଗଲେ ଆମେ କୋଉଠି ଘର ପାଇବୁ?
ସେ ଲେଡ଼ିଜ୍ ଭିତରକୁ ତାଲା କଥା ମୋତେ ବୁଝେଇଲେଣି।
କୋଉ ସାହସରେ ଆସୁଛନ୍ତି ଭାଙ୍ଗିବା ପାଇଁ? ସେତିକି ସାହସ ନାହିଁ ଯଦି ତମର। ଆମ ଦାବି ଆଜ୍ଞା ପୂରଣ କରନ୍ତୁ, ସେତିକି କାପାସିଟି ନାହିଁ ଯଦି ଆପଣ ଏଠି ପାଦ ଦିଅନ୍ତୁ ନାହିଁ। ସେତିକି ସାହସ ବି ନାହିଁ, ଗାଡି ନେଇକି ପଳେଇ ଆସୁଛନ୍ତି।
ଆମେ ରହିବା ନାହିଁ ହେଲା। ଜାଗା ଦିଅ, ପଟା ଦିଅ, ତାପରେ ଆମେ ସମସ୍ତେ ଯିବା। ଆମ କିଏ ରହିବ ନାହିଁ ଏଠି, ସବୁ ଜାଗା ଏଠି ଛାଡ଼ିଦେବେ।
ଆମ ଦାବି ଆମେ ପୂରଣ କରନ୍ତୁ, ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କ କଥା ମାନୁଛୁ କି ନାହିଁ।
ମା, ଖୋଲାଖୋଲି କରିଦେଇ।
କିଛି ଖୋଲା ହେଇନି, କିଛି ନା, କିଛି ଖୋଲା ହେଇନି। ଆପଣ ଆଜି ଦିନ
ଆମେ ଆମ ଦାବି ପୂରଣ ହଉ, ଆମେ ସ୍ୱ ଇଚ୍ଛାରେ ଛାଡ଼ିବୁ। ଏମିତି ଜବରଦସ୍ତି ଆପଣଙ୍କୁ ଏତେ କଷ୍ଟ କରିବାକୁ ବି ପଡିବନି, ଏତେ ପଇସା ଲଗେଇବାକୁ ବି ପଡିବ ନାହିଁ।
ଦେଇଦେବି, ଖୁସି ଖୁସିରେ।
ଆପଣ ଆମ ଦାବିକୁ ପୂରଣ କରନ୍ତୁ, ଆମେ ନିଜ ସ୍ୱ ଇଚ୍ଛାରେ ଛାଡ଼ିକି ଯିବୁ।
ଆମ ବୁଢୀ ଲୋକ ଉଠି ପାରିବୁନି।
ସେ ବୁଢୀ, ଗୋଟେ ବୁଢୀ ସେ ଚାଲି
ଆପଣ ମାନଙ୍କର କାନ ନାହିଁ, ଆମେ ଏତେ ଚିଲେଇ ଚିଲେଇ କହୁଛୁ, ଆପଣଙ୍କର କାନ ହିଁ ନାହିଁ।
ଖୋଲି ଦିଏ କହିଲେ ବି ନେଇପାରିବେ ଆପଣ।
ଥିଲେ ଆପଣ ବାରମ୍ବାର।
ଭୁବନେଶ୍ୱରରୁ ଶ୍ରୀକାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।